ଜୟ ଜଗନ୍ନାଥ, ରାଧେ କୃଷ୍ଣ। ମହାସାବିତ୍ରୀ ବ୍ରତ ଦିନ ଆପଣମାନେ ଭୁଲରେ ମଧ୍ୟ ଏହି ୫ଟି ଜିନିଷ କାହାକୁ ମଧ୍ୟ ଦାନ କରନ୍ତୁ ନାହିଁ ବା କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ସେ ଅଜାଣତରେ ହେଉ ବା ଜାଣିଶୁଣି ହେଉ, ଆପଣ ଯଦି ଭୁଲ କରୁଛନ୍ତି, ତାଦ୍ୱାରା ଆପଣଙ୍କର ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ସେଥିପାଇଁ ଶାସ୍ତ୍ରରେ ଉଲ୍ଲେଖ ଅଛି ଯାହା ବି କଥା ଆଜି ଆମେ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଜାଣିପାରିବା। ଏହି ୫ଟି ଜିନିଷ ଠାରୁ ଆପଣ ସର୍ବଦା ଦୂରେଇକି ରୁହନ୍ତୁ। ଆପଣଙ୍କର ସ୍ୱାମୀଙ୍କର କେବେ ବି ଅମଙ୍ଗଳ ଘଟିପାରିବ ନାହିଁ କି ଅକାଳ ମୃତ୍ୟୁ ମଧ୍ୟ ହୋଇପାରିବ ନାହିଁ। ସେଥିପାଇଁ କୁହାଯାଇଛି ଶାସ୍ତ୍ରରେ, ଏହି ୫ଟି ଜିନିଷ ଯେକୌଣସି ନାରୀ ଯଦି ଅନ୍ୟକୁ ଦାନ କରିଦେଉଛନ୍ତି, ତାହେଲେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କେବେ ବି ଭଲ ପାଇବା ବା ବିଶ୍ୱାସ ବିଲକୁଲ ବି ରହିପାରିବ ନାହିଁ। ଆହୁରି ମଧ୍ୟ ସ୍ୱାମୀଙ୍କର ଅମଙ୍ଗଳ ମଧ୍ୟ ଘଟିପାରିବ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ପ୍ରତ୍ୟେକ ସ୍ତ୍ରୀ ଭଗବାନଙ୍କ ପାଖରେ ପୂଜା ଆରାଧନା କରୁଛନ୍ତି, ତାଙ୍କର ସ୍ୱାମୀ, ତାଙ୍କର ପରିବାର, ତାଙ୍କର ପିଲା ବା ସନ୍ତାନମାନେ ସର୍ବଦା ଖୁସିରେ ରୁହନ୍ତୁ, ସର୍ବଦା ନିରୋଗ ରୁହନ୍ତୁ। ଆମର କିଛି ଛୋଟିଆ ଭୁଲ ପଛେ ଆମ ଘରେ କିଛି ନା କିଛି ଦୁର୍ଘଟଣା ନିଶ୍ଚିତ ଭାବରେ ଘଟିବ, ଅକାଳ ମୃତ୍ୟୁ ମଧ୍ୟ ହେବ, ଦୁର୍ଘଟଣା ମଧ୍ୟ ଆସିପାରିବ। ସେଥିପାଇଁ ଶାସ୍ତ୍ରରେ ମନେ ରଖିବା ବହୁତ ଜରୁରୀ ଅଟେ। ଅବିବାହିତ ଝିଅମାନଙ୍କର କୌଣସି ବି ନୀତି ନିୟମ ରହିନଥାଏ, କିନ୍ତୁ ଯେତେବେଳେ କୌଣସି ସ୍ତ୍ରୀ ବା କୌଣସି ଝିଅ ଯଦି ବିବାହ କରିଦେଉଛି, ସେତେବେଳେ ସିଏ ସ୍ତ୍ରୀ ବନିଯାଉଛି ବା କୌଣସି ସନ୍ତାନର ମା ବନିଯାଉଛି, ସେତେବେଳେ ତାକୁ ବହୁତ କିଛି ନୀତି ନିୟମ ପାଳନ କରିବାକୁ ପଡ଼ୁଛି। ଯଦି ସେହି ସ୍ତ୍ରୀ ବା ମା ମାନେ ଯଦି ଶାସ୍ତ୍ରୀୟ କଥାକୁ ମନେ ରଖି ପାଳନ କରିଥାନ୍ତି, ତାହେଲେ ତାଙ୍କର କୌଣସି ବି ଅମଙ୍ଗଳ ଘଟିନଥାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଶାସ୍ତ୍ରରେ ଯାହା ବି ମଧ୍ୟ କିଛି ଉଲ୍ଲେଖ ରହିଛି, ସେମାନଙ୍କୁ ମନେ ରଖିବା ବା ସେସବୁ ଜିନିଷ କାର୍ଯ୍ୟ କରିବା ଦ୍ୱାରା ଆମର କୌଣସି ବି ଦୁର୍ଘଟଣା ଘଟିପାରିବ ନାହିଁ। ଗୋଟିଏ ସ୍ତ୍ରୀ ଚାହିଁଲେ ସବୁକିଛି କାର୍ଯ୍ୟ କରିପାରିବ, ଆଉ ଯଦି ସିଏ ଏମିତି କିଛି ବିପତ୍ତି ନିଜ ଘରକୁ ଆଣିପାରିବ, ତାହେଲେ କେବଳ ତାରି ହିଁ ଭୁଲ ହୋଇଥାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଏହି ୫ଟି ଭୁଲ ଠାରୁ ସର୍ବଦା ଦୂରେଇକି ରୁହନ୍ତୁ। କୌଣସି ବି ଅମଙ୍ଗଳ ଆପଣମାନଙ୍କୁ ସ୍ପର୍ଶ କରିପାରିବ ନାହିଁ। ସେ ପୁଣି ଶାସ୍ତ୍ରରୁ ଆମେ ଜାଣିପାରିବା। ଶାସ୍ତ୍ରରେ ଯାହା ବି କିଛି ଉଲ୍ଲେଖ ଅଛି, କେବଳ ମନୁଷ୍ୟମାନଙ୍କ ପାଇଁ, ପ୍ରତ୍ୟେକ ବ୍ୟକ୍ତି ଜାଣିବା ଅତ୍ୟଧିକ ଜରୁରୀ ଅଟେ। ସାବିତ୍ରୀ ବ୍ରତ କେବଳ ବର୍ଷକୁ ଥରେ ଆସୁଛି। ନିଷ୍ଠାର ସହିତ, ଭକ୍ତିର ସହିତ ଆମେ ଉପବାସ ରୁହନ୍ତି ଆଉ ପୂଜା ଆରାଧନା କରନ୍ତି, କେବଳ ସ୍ୱାମୀଙ୍କର ଦୀର୍ଘ ଆୟୁ ପାଇଁ ଆଉ ଯାହା ବି କିଛି ଅମଙ୍ଗଳ, ଦୁଃଖ କଷ୍ଟ ରହିଛି, ସବୁକିଛି ଦୂର ହେବା ପାଇଁ, ନକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିନଥାଏ। ସାବିତ୍ରୀ ବ୍ରତ ପୂଜା ଆରାଧନା କରିବା ଦ୍ୱାରା ନିଷ୍ଠାର ସହିତ, ଆଗ୍ରହର ସହିତ, ତାହେଲେ ଯମ ବା ଯମଦୂତର ସାହସ ହେବ ନାହିଁ କି କୌଣସି ବି ବ୍ୟକ୍ତିକୁ ସ୍ପର୍ଶ କରିବା ପାଇଁ। ସେଥିପାଇଁ ନିଷ୍ଠାର ସହିତ ପୂଜା ଆରାଧନା କରିବା ଦ୍ୱାରା ଅକାଳ ମୃତ୍ୟୁ ମଧ୍ୟ କୌଣସି ସ୍ୱାମୀକୁ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ସବୁକିଛି ନୀତି ନିୟମ କେବଳ ସ୍ତ୍ରୀ ଲୋକ ପାଇଁ ରହିଥାଏ। ସେହି ସ୍ତ୍ରୀ ଲୋକ ଯଦି ଶାସ୍ତ୍ରୀୟ କଥାକୁ ମନ ଧ୍ୟାନ ଦେଇ ପାଳନ କରିଥାଏ ବା କାର୍ଯ୍ୟ କରିଥାଏ, ତାହେଲେ କୌଣସି ବି ଅକାଳ ମୃତ୍ୟୁ ତାକୁ ସ୍ପର୍ଶ କରିପାରିବ ନାହିଁ କି କୌଣସି ବି ଅମଙ୍ଗଳ ଘଟିପାରିବ ନାହିଁ। ଆଉ ଏସବୁ କାମ କରିପାରିବ ଗୋଟିଏ ସ୍ତ୍ରୀ ଲୋକ। ସେଥିପାଇଁ ପ୍ରତ୍ୟେକ ସ୍ତ୍ରୀ ଲୋକ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ସାବିତ୍ରୀ ବ୍ରତ କେବଳ ବର୍ଷକୁ ଥରେ ଆସିଥାଏ। ଏହି ବ୍ରତ ବା ପୂଜା ଦିନ ଯଦି ଆପଣ ଉପବାସ କରୁଛନ୍ତି ବା ପୂଜା ଆରାଧନା କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଏହି ୫ଟି ଜିନିଷ କାହାକୁ ସୁଦ୍ଧା ଆପଣ ଦାନ କରନ୍ତୁ ନାହିଁ ବା ଦିଅନ୍ତୁ ନାହିଁ। ସେଥିପାଇଁ ଚାଲନ୍ତୁ ଜାଣିବା ଶାସ୍ତ୍ରରେ ଯାହା ବି କିଛି ଉଲ୍ଲେଖ ରହିଛି। ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଚତୁର୍ଥୀ ଦିନକୁ ସାବିତ୍ରୀ ବ୍ରତ ବା ସାବିତ୍ରୀ ଅମାବାସ୍ୟା ପାଳନ କରିଆସୁଛନ୍ତି। ଏହି ଦିନ କିଛି ନୀତି ନିୟମକୁ ମାନିବାକୁ ପଡ଼ୁଛି। ଏଦିନ ପ୍ରତ୍ୟେକ ସ୍ତ୍ରୀ ଲୋକ ଗୋଟେ ନୂଆ ବୋହୂ ପରି ସଜବାଜ ହୋଇ ତାଙ୍କେ ରହିଥାନ୍ତି ଆଉ ନିଜର ସ୍ୱାମୀଙ୍କର ଆୟୁ ଦୀର୍ଘାୟୁ କରିବା ପାଇଁ, ଅମଙ୍ଗଳ ଦୂର କରିବା ପାଇଁ ସାବିତ୍ରୀ ମା ପାଖରେ ପୂଜା ଆରାଧନା କରାଯାଉଛି। ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେଉଁ ସ୍ତ୍ରୀ ଲୋକମାନେ ଯଦି ସେଦିନ ନିଜେ ନୂଆ ବୋହୂ ପରି ସଜେଇ ହୋଇଥାନ୍ତି, ତାଙ୍କର ସ୍ୱାମୀଙ୍କର ଭଲ।
ପାଇବା ଆକର୍ଷଣ କେବଳ ତାଙ୍କ ଉପରେ ରହିଥାନ୍ତି। ସେଥିପାଇଁ ଶାସ୍ତ୍ରରେ ଉଲ୍ଲେଖ ଅଛି, ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ସେଦିନ ନିଜକୁ ଭଲ ଭାବରେ ସଜେଇ ହେବା ନିହାତି ଜରୁରୀ ଅଟେ। ଯେହେତୁ ସାବିତ୍ରୀ ବ୍ରତ, ସାବିତ୍ରୀ ଅମାବାସ୍ୟା ପଡ଼ିଥିବା କାରଣରୁ ଆମେ ପ୍ରତ୍ୟେକ ଦେବୀ ଦେବତାଙ୍କୁ ମଧ୍ୟ ପୂଜା ଆରାଧନା କରିପାରିବା। ସ୍ୱାମୀଙ୍କର ଯାହା ବି କିଛି ଅମଙ୍ଗଳ ଥିବ, ସବୁକିଛି ଦୂରେଇ ଯିବ। ମହାସାବିତ୍ରୀ ବ୍ରତ ଦିନ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ସବୁକିଛି ବିପଦ ଦୂର ହୋଇଥାଏ। ଏକଥା ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ମନେ ରଖିବା ବହୁତ ଜରୁରୀ ଅଟେ। ସେଥିପାଇଁ ଚାଲନ୍ତୁ ଜାଣିବା, ଶାସ୍ତ୍ରରେ ଏହି ୫ଟି ଜିନିଷ ଉଲ୍ଲେଖ ଅଛି, ଯେଉଁ ୫ଟି ଜିନିଷ ଆମେ କାହାକୁ ସୁଦ୍ଧା ଭୁଲରେ ସୁଦ୍ଧା କାହାକୁ ମଧ୍ୟ ଦେବା ଅନୁଚିତ ଅଟେ। ଏହା ଦେବା ଦ୍ୱାରା ଅକାଳ ମୃତ୍ୟୁ ଆଉ ସ୍ୱାମୀଙ୍କର ଅମଙ୍ଗଳ ମଧ୍ୟ ଘଟିଥାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ। ସେଥିପାଇଁ ଚାଲନ୍ତୁ ଜାଣିବା। ପ୍ରଥମେ ହେଉଛି, ଯେଉଁ ଶାଢ଼ୀ ଆପଣ ପରିଧାନ କରି ବିବାହ କରିଥିବେ ବା ବିବାହ ବେଦୀରେ ବସି ସ୍ୱାମୀକୁ ବିବାହ କରିଥିବେ, ସେ ଶାଢ଼ୀକୁ ଆପଣ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। କିଛି ସ୍ତ୍ରୀ ଲୋକମାନେ ଅଛନ୍ତି, ବିବାହ ଶାଢ଼ୀକୁ କିଛି ବ୍ୟକ୍ତି ମାଗନ୍ତି, କାହିଁକିନା ସେ ଶାଢ଼ୀ ପିନ୍ଧିବା ଦ୍ୱାରା ଅତ୍ୟଧିକ ସୁନ୍ଦର ହୋଇଥାଏ। ସେଥିପାଇଁ ସେମାନେ ସେ ଶାଢ଼ୀକୁ ମାଗିବା ଦ୍ୱାରା ଆପଣମାନେ ଭୁଲରେ ବି ମଧ୍ୟ ସେ ଶାଢ଼ୀକୁ ଦିଅନ୍ତୁ ନାହିଁ। ସେ ଶାଢ଼ୀ ଦେବା ଦ୍ୱାରା ବହୁତ କିଛି ଅମଙ୍ଗଳ ଘଟିଥାଏ। ସ୍ୱାମୀ ସ୍ତ୍ରୀ ଭିତରେ କେବେ ବି ଭଲ ପାଇବା ଆସିନଥାଏ ଆଉ ସ୍ୱାମୀ ଆପଣଙ୍କୁ କେବେ ବି ବିଶ୍ୱାସ ମଧ୍ୟ କରିନଥାନ୍ତି। ସେଥିପାଇଁ ସେ ଶାଢ଼ୀକୁ ଆପଣ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ଏହାକୁ ମନେ ରଖନ୍ତୁ। ନିଜ ମଥାରେ ପିନ୍ଧିଥିବା ବିନ୍ଦି ବା ଯେକୌଣସି ବି ବିନ୍ଦି ଆପଣ କାହାକୁ ମଧ୍ୟ ଦିଅନ୍ତୁ ନାହିଁ ସାବିତ୍ରୀ ବ୍ରତ ଦିନ। ସାବିତ୍ରୀ ପୂଜା ବା ବ୍ରତ ଦିନ ଯଦି କୌଣସି ସ୍ତ୍ରୀ ଲୋକ ଆପଣଙ୍କୁ ଆସି ବିନ୍ଦି ମାଗନ୍ତି, ତା ମଧ୍ୟ ଆପଣ ଦିଅନ୍ତୁ ନାହିଁ। ଏହାକୁ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ଦ୍ୱିତୀୟ ହେଉଛି, ଯେଉଁ ଡବାରେ ଆପଣ ସିନ୍ଦୁର ରଖନ୍ତି, ସେହି ସିନ୍ଦୁର ଆପଣ ପ୍ରତ୍ୟେକ ଦିନ ନିଜ ମଥାରେ ପିନ୍ଧନ୍ତି, ସେହି ଡବାରୁ ସିନ୍ଦୁର ଆପଣ ଅନ୍ୟକୁ ଦିଅନ୍ତୁ ନାହିଁ। ସାବିତ୍ରୀ ବ୍ରତ ଦିନ ବା ଯେକୌଣସି ଦିନ ଯଦି କୌଣସି ସ୍ତ୍ରୀ ଲୋକ ଆସି ଆପଣଙ୍କୁ ସିନ୍ଦୁର ମାଗନ୍ତି ବା ସେହି ଡବାରୁ ଆପଣ ଯଦି ସିନ୍ଦୁର ସେହି ବ୍ୟକ୍ତିଙ୍କୁ ଲଗାଇ ଦିଅନ୍ତି ବା ଦେଇଦିଅନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ନିଶ୍ଚିତ ଭାବରେ କଳହ ସୃଷ୍ଟି ହେବ। ସ୍ୱାମୀର ଭଲ ପାଇବା ବା ବିଶ୍ୱାସ ଆପଣଙ୍କ ଉପରେ ରହିପାରିବ ନାହିଁ। ସ୍ୱାମୀଙ୍କର ଅମଙ୍ଗଳ ନିଶ୍ଚିତ ଭାବରେ ଘଟିବ। ସେଥିପାଇଁ ମନେ ରଖନ୍ତୁ, ଆପଣ ଯେଉଁ ଡବାରୁ ସିନ୍ଦୁର ପିନ୍ଧୁଛନ୍ତି, ସେହି ଡବାରୁ ଅନ୍ୟକୁ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ସାବିତ୍ରୀ ବ୍ରତ ଦିନ ଖାସ୍ କରି ଆପଣ ଅନ୍ୟକୁ ମଧ୍ୟ ମଥାରେ ସିନ୍ଦୁର ଲଗାନ୍ତୁ ନାହିଁ ବା ଆପଣ ସିନ୍ଦୁର ମଧ୍ୟ ଦିଅନ୍ତୁ ନାହିଁ। ଏହାକୁ ମନେ ରଖନ୍ତୁ। ଏକଥା ମନେ ରଖିବା ଅତ୍ୟଧିକ ଜରୁରୀ ଅଟେ। ଏବେ ଜାଣିବା ତୃତୀୟ। ତୃତୀୟ ଜିନିଷ ହେଉଛି ଆପଣଙ୍କ ଦେହର ଗହଣା। ଯେଉଁ ଗହଣାକୁ ଆପଣ ପିନ୍ଧିଥିବେ, ପରିଧାନ କରିଥିବେ, ସେହି ଗହଣାକୁ ଆପଣ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। କିଛି ସ୍ତ୍ରୀ ଲୋକ ରହିଛନ୍ତି, ସେମାନେ ଆସିଥାନ୍ତି ଆଉ ଆପଣଙ୍କୁ କିଛି ନା କିଛି ଗହଣା ମାଗିଥାନ୍ତି। ଯେମିତିକି କୁହାଯାଉଛି, ବ୍ରତ ଦିନ ହିଁ ମୁଁ ସେଇ ଗହଣାକୁ ପିନ୍ଧି ପୁଣି ଥରେ ସେହି ଗହଣାକୁ ମୁଁ ତୋତେ ଫେରେଇ ଦେବି। ତା କଥାରେ ଆପଣ ପଡ଼ନ୍ତୁ ନାହିଁ ଆଉ ଆପଣ ପିନ୍ଧିଥିବା କୌଣସି ଗହଣାକୁ ମଧ୍ୟ ତାଙ୍କୁ ଦିଅନ୍ତୁ ନାହିଁ। ଏହା ଦେବା ଦ୍ୱାରା ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କଳହ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଆପଣଙ୍କ ସ୍ୱାମୀ କେବେ ବି ଆପଣଙ୍କୁ ବିଶ୍ୱାସ କରିବେ ନାହିଁ ଆଉ ଆପଣଙ୍କ ସ୍ୱାମୀ ଉପରେ ବହୁତ ବଡ଼ ବିପଦ ମଧ୍ୟ ଆସିପାରିବ, ଦୁର୍ଘଟଣା ମଧ୍ୟ ଘଟିପାରିବ। ସେଥିପାଇଁ ଆପଣ ଦେହରେ ପିନ୍ଧିଥିବା ଯେକୌଣସି ବି ଗହଣା ଆପଣ ଅନ୍ୟ ନାରୀକୁ ଦିଅନ୍ତୁ ନାହିଁ। ଏକଥାକୁ ସଦା ସର୍ବଦା ଆପଣ ମନେ ରଖନ୍ତୁ। ଏବେ ଜାଣିବା ଆମେ ଚତୁର୍ଥ। ଚତୁର୍ଥ ହେଉଛି ଆପଣଙ୍କ ଦେହରେ ବା ଆପଣଙ୍କର ବେକରେ ପିନ୍ଧିଥିବା ମଙ୍ଗଳସୂତ୍ର। ଯଦି କୌଣସି ସ୍ତ୍ରୀ ଲୋକ ଆସି ଆପଣଙ୍କୁ ମଙ୍ଗଳସୂତ୍ର ମାଗନ୍ତି, ଆପଣ ଭୁଲରେ ମଧ୍ୟ ତାଙ୍କୁ ନିଜ ବେକରୁ କାଢ଼ି ମଙ୍ଗଳସୂତ୍ର ଦିଅନ୍ତୁ ନାହିଁ ବା ଆପଣ ପାଖରେ ଯଦି ଅଲଗା ମଙ୍ଗଳସୂତ୍ର ଅଛି, ତା ମଧ୍ୟ ଆପଣ ସାବିତ୍ରୀ ବ୍ରତ ଦିନ ଦିଅନ୍ତୁ ନାହିଁ, ଅନ୍ୟ କୌଣସି ବି ଦିନରେ ଦିଅନ୍ତୁ ନାହିଁ। ମଙ୍ଗଳସୂତ୍ର ଦେବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଅମଙ୍ଗଳ ଘଟିଥାଏ ଆଉ ସ୍ୱାମୀଙ୍କ ଜୀବନରେ ବହୁତ କିଛି ବିପଦ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ କୌଣସି ସ୍ତ୍ରୀ ଲୋକମାନେ ଯଦି ଆପଣଙ୍କୁ ଆସି ମଙ୍ଗଳସୂତ୍ର ମାଗନ୍ତି ବା ଆପଣ ପାଖରେ ଅଲଗା ମଙ୍ଗଳସୂତ୍ର ଅଛି ଯଦି ମାଗନ୍ତି, ତାହେଲେ ମଧ୍ୟ ଆପଣ ଦିଅନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ, ଅନ୍ୟକୁ ମଧ୍ୟ ଆପଣ ଏସବୁ ବିଷୟରେ କହିଦିଅନ୍ତୁ। ଆପଣମାନେ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ କେବଳ ମା ପାର୍ବତୀ ମା, ମା ଲକ୍ଷ୍ମୀ ମା, ଶ୍ରୀ ରାଧାଙ୍କୁ ବା ଯେକୌଣସି ବି ଦେବୀଙ୍କୁ ଆପଣ ଶଙ୍ଖା ବା ଯେକୌଣସି ଚୁଡ଼ି, ସିନ୍ଦୁର, ଅଳତା, ପୁଷ୍ପ ଏସବୁ ଜିନିଷ ଦିଅନ୍ତୁ। କିନ୍ତୁ ଭୁଲରେ ମଧ୍ୟ ଆପଣ କୌଣସି ନାରୀକୁ ସାବିତ୍ରୀ ବ୍ରତ ଦିନ ଆପଣ ଏସବୁ ଜିନିଷ ଦିଅନ୍ତୁ ନାହିଁ। ଏହାକୁ ମନେ ରଖନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକ ଶୁଭ ହୋଇଥାଏ। ଆପଣ ଯଦି ଅଜାଣତରେ ମଧ୍ୟ ଏସବୁ ଜିନିଷ ଦେଇଦେଉଛନ୍ତି, ତାହାର ମଧ୍ୟ ଦଣ୍ଡ କେବଳ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ଆଉ ଆପଣଙ୍କର ସ୍ୱାମୀଙ୍କର ବିଶ୍ୱାସ, ଭଲ ପାଇବା କେବେ ବି ଆପଣଙ୍କୁ ମିଳିପାରିବ ନାହିଁ। ସେଥିପାଇଁ ସାବିତ୍ରୀ ବ୍ରତ ଦିନ ଏପରି ୫ଟି ଭୁଲ ଭୁଲରେ ମଧ୍ୟ କରନ୍ତୁ ନାହିଁ। ଏବେ ଜାଣିବା ପଞ୍ଚମ। ପଞ୍ଚମ ହେଉଛି, ଯଦି କୌଣସି ସ୍ତ୍ରୀ ଲୋକ ଆସି ସେଦିନ ଯଦି ଆପଣଙ୍କୁ ଶଙ୍ଖା ବା ଚୁଡ଼ି ମାଗନ୍ତି, ତାହେଲେ ଆପଣ କେବେ ବି ସାବିତ୍ରୀ ବ୍ରତ ଦିନ ଶଙ୍ଖା ବା ଚୁଡ଼ି ଦିଅନ୍ତୁ ନାହିଁ। ଏହାକୁ ମନେ ରଖନ୍ତୁ। ଆପଣ ପାଖରେ ଯଦି ଅଲଗା ଶଙ୍ଖା ଚୁଡ଼ି ଅଛି, ତାହେଲେ ମଧ୍ୟ ଆପଣ ଅନ୍ୟ କୌଣସି ନାରୀକୁ ଦିଅନ୍ତୁ ନାହିଁ। ଏହାକୁ ମନେ ରଖନ୍ତୁ। ସାବିତ୍ରୀ ବ୍ରତ ଦିନ ଯେକୌଣସି ନାରୀ ଯଦି ଭୁଲରେ ମଧ୍ୟ ଏପରି କାମ କରନ୍ତି, ତାହେଲେ ତାକୁ ହିଁ ଅମଙ୍ଗଳ ସହ୍ୟ କରିବାକୁ ପଡ଼ିଥାଏ। ବହୁତ ବଡ଼ ଦୁର୍ଘଟଣା ମଧ୍ୟ ଆସିଥାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଏସବୁ ଭୁଲ ଠାରୁ ଆପଣ ସର୍ବଦା ଦୂରେଇକି ରୁହନ୍ତୁ। ଏହି ୫ଟି ଭୁଲ ଆପଣ ସାବିତ୍ରୀ ବ୍ରତ ଦିନ ଭୁଲରେ ମଧ୍ୟ କରନ୍ତୁ ନାହିଁ। ଆଉ ଯଦି ଆପଣ କିଛି ଶଙ୍ଖା ଚୁଡ଼ି ଦେବାକୁ ଚାହୁଁଛନ୍ତି, କେବଳ ଦେବୀମାନଙ୍କୁ ହିଁ ଆପଣ ପ୍ରଦାନ କରନ୍ତୁ। କୌଣସି ସ୍ତ୍ରୀ ଲୋକ ନାରୀଙ୍କୁ ଆପଣ ଦିଅନ୍ତୁ ନାହିଁ ସେଦିନ। ମନେ ରଖନ୍ତୁ, ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ, ସ୍ୱାମୀଙ୍କର ସବୁକିଛି ବିପଦ ଖଣ୍ଡନ କରିବା ପାଇଁ ଆମେ ଉପବାସ ରହିଥାଉ ଆଉ ପୂଜା ଆରାଧନା କରିଥାଉ। ଏହି ଛୋଟିଆ ଛୋଟିଆ ଭୁଲ ପଛେ କେବଳ ଆମକୁ ହିଁ ଦୁଃଖ ସହ୍ୟ କରିବାକୁ ପଡ଼ୁଛି। ଏସବୁ କଥା ପ୍ରତ୍ୟେକ ସ୍ତ୍ରୀ ଲୋକ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଛୋଟିଆ ଛୋଟିଆ ଭୁଲ ଦ୍ୱାରା ଆମର ସବୁକିଛି ଖଣ୍ଡନ ହୋଇଯାଉଛି, ଯାହାଦ୍ୱାରା କି କୌଣସି ବି ମନସ୍କାମନା ପୂରଣ ହେଉନାହିଁ। ଆମର ସବୁକିଛି ବିପଦ ଅମଙ୍ଗଳ ଘଟିବାକୁ ଲାଗୁଛି। ଏହି ସବୁ କଥା ଆମେ ମନେ ରଖିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ସ୍ତ୍ରୀ ଲୋକ ମଧ୍ୟ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ବର୍ଷକୁ ଥରେ ଆସୁଛି ମା ସାବିତ୍ରୀ ବ୍ରତ। ଏହି ସାବିତ୍ରୀ ବ୍ରତକୁ ଆମେ ନିଷ୍ଠାର ସହିତ ପାଳନ କରିବା, ପୂଜା ଆରାଧନା କରିବା। ମା ସାବିତ୍ରୀ ପାଖରେ ପୂଜା ଆରାଧନା କରିବା ଦ୍ୱାରା ସ୍ୱାମୀ, ସନ୍ତାନ ବା ନିଜ ପରିବାର ଭିତରେ କୌଣସି ବି ଦୁର୍ଘଟଣା ଆସିନଥାଏ। ଅକାଳ ମୃତ୍ୟୁ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଯେଉଁ ସ୍ତ୍ରୀ ଲୋକ ନିଷ୍ଠାର ସହିତ, ଭକ୍ତିର ସହିତ ସାବିତ୍ରୀ ବ୍ରତକୁ ପୂଜା ଆରାଧନା କରନ୍ତି ଆଉ ଉପବାସ ରହି ପାଳନ ମଧ୍ୟ କରିଥାନ୍ତି, ତାଙ୍କ ସ୍ୱାମୀର କେବେ ବି ଅମଙ୍ଗଳ ଘଟିନଥାଏ ବା ଅକାଳ ମୃତ୍ୟୁ ମଧ୍ୟ ଆସିନଥାଏ। ଯମଦୂତମାନେ ଯମ ମଧ୍ୟ ତାକୁ ସ୍ପର୍ଶ କରିପାରିନଥାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଆପଣମାନେ ଭୁଲରେ ମଧ୍ୟ ସେଦିନ ଏପରି ଭୁଲ କରନ୍ତୁ ନାହିଁ, ଯେଉଁ ଭୁଲ ଦ୍ୱାରା ଆପଣ ସର୍ବଦା ଦୁଃଖ କଷ୍ଟରେ ଜୀବନ କାଟିବାକୁ ପଡ଼ିବ। ସେଥିପାଇଁ ଏସବୁ କଥାକୁ ମନେ ରଖିବା ଅତ୍ୟଧିକ ଜରୁରୀ ଅଟେ। ଆପଣ ଯଦି କିଛି ଜିନିଷ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭଗବାନଙ୍କୁ, ମା ଦେବୀମାନଙ୍କୁ ମଧ୍ୟ ପ୍ରଦାନ କରିପାରିବେ, କିନ୍ତୁ କୌଣସି ସ୍ତ୍ରୀ ଲୋକ ନାରୀଙ୍କୁ ଆପଣ ଦିଅନ୍ତୁ ନାହିଁ। ଏହାକୁ ମନେ ରଖନ୍ତୁ। ଯଦି ଆପଣଙ୍କୁ କୌଣସି ଭିକ୍ଷକ ସେଦିନ ଆସି କିଛି ଭିକ୍ଷା ମାଗୁଛି, ତାହେଲେ ତାକୁ ଦିଅନ୍ତୁ। ଯେକୌଣସି ଖାଇବା ଜିନିଷ ନହେଲେ କୌଣସି ଆପଣଙ୍କ ପାଖରେ ଯାହା ବି କିଛି ଅର୍ଥ ବା ଧନ ଅଛି, ସେ ସବୁ ଜିନିଷ ଆପଣ ଦିଅନ୍ତୁ। ଏହାକୁ ମନେ ରଖନ୍ତୁ। ତାଙ୍କୁ ଖାଲି ହାତରେ କଦାଚିତ ଫେରାଇ ଦିଅନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। ଶାସ୍ତ୍ର କଥା କେବେ ବି ମିଥ୍ୟା ହୋଇନାହିଁ କି କେବେ ବି ମିଥ୍ୟା ହୋଇପାରିବ ନାହିଁ। ଏହା ସତ୍ୟ ଅଟେ ଆଉ ସମସ୍ତଙ୍କୁ ମଧ୍ୟ ଏ ବିଷୟରେ କହିଦିଅନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ, ଶାସ୍ତ୍ର କଥା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।